ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ।
ତ ଆଜିକା ତାହେଲେ ଭିଡ଼ିଓରେ ଆଜ୍ଞା ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ କମ୍ପାନୀର କ୍ୱାର୍ଟର ୱାନ୍ ରେଜଲ୍ଟ ବିଷୟରେ। ତ ଯେଉଁ କମ୍ପାନୀ ବିଷୟରେ ଆମେ ଡିସ୍କସନ୍ କରିବା ଏବେ, ତ ସେ କମ୍ପାନୀ ତାହେଲେ ଆକ୍ଚୁଆଲି କ'ଣ କ'ଣ ପ୍ରଡ଼କ୍ଟ ତାହେଲେ ବନାଏ, କାରଣ ସେଇଟା ସବୁଠୁ ମେନ୍ ଜିନିଷ ଯେଉଁଟାକି ଆପଣ ଜାଣିବା ଦରକାର ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସେ କମ୍ପାନୀ ଆଜ୍ଞା ମ୍ୟାନୁଫ୍ୟାକ୍ଚରିଂ କ'ଣ କରେ। ତ ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଆକ୍ୱାଫିନା ହେଇଗଲା, ମାଉଣ୍ଟେନ୍ ଡିଉ ହେଇଗଲା, ପେପ୍ସି ହେଇଗଲା। ଆପଣ ଦେଖିପାରୁଥିବେ ଯେମିତିକି ଆଉ କ'ଣ କ'ଣ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଏଠି ସେଭେନ୍ ଅପ୍ ହେଇଗଲା, ମିରିଣ୍ଡା ହେଇଗଲା, ଆପଣ ଦେଖିପାରୁଥିବେ ସ୍ଲାଇସ୍ ବି ଇଭେନ୍ ସେଇ ପାର୍ଟରେ ଆସିଯାଉଛି। ଆଉ ଯେଉଁଟାକି ଆପଣ ଜାଣିଛନ୍ତି ଏ ସବୁ ଯାକ ବନାଏ ଆଜ୍ଞା କିଏ ଆଜ୍ଞା, ତ ଆପଣ ଜାଣିଥିବେ ଯେଉଁଟାକି ହେଉଛି ପେପ୍ସି ଆଜ୍ଞା। ପେପ୍ସି କୋ ବୋଲି ଗୋଟେ କମ୍ପାନୀ ଅଛି। ଯଦି ଆପଣ ସେଇ ଯେଉଁ କମ୍ପାନୀରେ ଦେଖେଇଦେବି ଇଭେନ୍ ତାର ଚାର୍ଟ ପାଟର୍ନଟା ବି, ଯେଉଁଟାକି ଆପଣ ଜାଣିଛନ୍ତି ଯେ ପେପ୍ସିକୋ ବୋଲି ଗୋଟେ କମ୍ପାନୀ ଯେଉଁଟାକି ଆମର ୟୁଏସ୍ ମାର୍କେଟ ଲିଷ୍ଟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ନାସଡାକ୍ରେ ଲିଷ୍ଟ ଅଛି ଆଜ୍ଞା। ନାସଡାକ୍ ମାନେ କ'ଣ? ସେଇଟା ଯେଉଁଟା ଆମର ଇଣ୍ଡାଇସେସ୍ ଆଜ୍ଞା, ଗୋଟେ ୟୁଏସ୍ର ଇଣ୍ଡାଇସେସ୍। ଯଦି ଆପଣ ଜାଣିନାହାନ୍ତି ଯେ ୟୁଏସ୍ର କେମିତି କ'ଣ ଇଣ୍ଡାଇସେସ୍ ଅଛି ଆଉ ଆମର କିଛିଟା କମ୍ପାନୀ କେମିତି ୟୁଏସ୍ର ଲିଷ୍ଟ ଅଛନ୍ତି, ଆପଣ ଜାଣିନାହାନ୍ତି, ଯଦି ଆପଣଙ୍କ ଆଇଡ଼ିଆ ନାହିଁ, ତ ଗୋଟେ ଭିଡ଼ିଓ ଆପଣଙ୍କ I button ଦେଇଦେବି, ଯାଇକି ଆପଣଙ୍କୁ ରିକ୍ୱେଷ୍ଟ କରି ଯାଇକି ଦେଖିଦେବେ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ପେପ୍ସିକୋର ତା ଚାର୍ଟ ପାଟର୍ନଟା ଆମର ଦେଖି ଆପଣ ଯେମିତି ମୁଁ ଶିଖେଇଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା ଆଜ୍ଞା ସେଇଟା କ'ଣ ଥିଲା ଆଜ୍ଞା, ଏକ୍ସପୋନେନ୍ସିଆଲ ଚାର୍ଟ ପଏଣ୍ଟ। ଏଇଟା ଆପଣ ଦେଖିପାରୁଥିବେ ତାର ଲୋୟର ପଏଣ୍ଟ ଟୁ ହାୟର point ଗୋଟେ ବହୁତ ହି ଭଲସେ ଗୋଟେ ଆମର ଦେଖିପାରୁଥିବେ ଡଟ୍ଟା କନେକ୍ଟ ହେଇପାରୁଛି। ତ ଏବେ ତାହେଲେ ଆମେ ଡିସ୍କସନ୍ କାହା ଉପରେ କରିବା? ଆମ ପେପ୍ସିକୋ ଉପରେ କରିବା କି ନା ଆଜ୍ଞା, ଆମେ ବିଲକୁଲ ବି କରିବାନି। ଆଜି ଆମେ ଯେଉଁ କମ୍ପାନୀ ଉପରେ ଆମେ ଛୋଟ ମୋଟ ଡିସ୍କସନ୍ କରିବାକୁ ଯାଉଛେ, ସେଇ କମ୍ପାନୀ ଖାଲି ଆପଣ ଦେଖେଇଦେବେ ଯେ ପ୍ରେଜେନ୍ସଟା କେଉଁଠି କେଉଁଠି ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଅଲ୍ ଓଭର the India, ଆପଣ ଦେଖିପାରୁଥିବେ ମାନେ କେଉଁଠି କେଉଁଠି ନାହିଁ ଆପଣ କହିଲେ ଟୋଟାଲ୍ ଇଷ୍ଟ ପଟେ ଅଛି ଆପଣ ଦେଖିପାରୁଥିବେ ଏଇଠି, ଆଉ ୱେଷ୍ଟ ପଟେ ହେଇଗଲା, ନର୍ଥ ହେଇଗଲା, ସାଉଥ୍ ହେଇଗଲା, total all over the India sir ଆପଣ ଦେଖିପାରୁଥିବେ ଆମର ଯେଉଁ କମ୍ପାନୀ ସହ ଡିସ୍କସନ୍ କରିବାକୁ ଯାଉଛେ ତାର ସବୁ ଜାଗା ପ୍ରେଜେନ୍ସ ଅଛି ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଆମ ଓଡ଼ିଶାରେ କେଉଁଠି ଅଛି, ଆମ ଓଡ଼ିଶାରେ କଟକରେ ତାର ନିଜର ବ୍ରାଞ୍ଚ ଅଛି ଆଜ୍ଞା। ତ ଯେଉଁ କମ୍ପାନୀ ବିଷୟରେ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ, ତ ସେଇ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ଆଜ୍ଞା ହେଉଛି କ'ଣ, ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ତ ଆପଣମାନଙ୍କୁ ମୁଁ ବହୁତ ଥର ପୂର୍ବରୁ ଅଲରେଡ଼ି କହି ବି ସାରିଛି ଯେ VBL ଗୋଟେ ଏମିତି ଆଜ୍ଞା ଗୋଟେ କମ୍ପାନୀ ଯେଉଁଟାକି ଏଇ ଷ୍ଟକ୍ କେବେ ବି ଆପଣମାନଙ୍କୁ 15%, 20% ଗୋଟେ ଛୋଟିଆ ମୋଟିଆ କରେକ୍ସନ୍ କେବେ ମିଳିବନି ଆଜ୍ଞା। ମୁଁ ମିଛ କହୁନି ଆଜ୍ଞା, ବିଲକୁଲ ସତ କହୁଛି, ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ କହୁଛି। କାରଣ ଯଦି ଆପଣ ଦେଖିବେ 5 ଦିନ 4% କେତେ ପରସେଣ୍ଟ ଆଜ୍ଞା, 6% ପଜିଟିଭ୍ ରିଟର୍ଣ୍ଣସ୍। ଗୋଟେ ମନ୍ଥ କେତେ, 17% ଆଜ୍ଞା। 6 ମନ୍ଥରେ କେତେ, 47%। ଇୟର୍ ଟିଲ୍ ଡେଟ୍ରେ କେତେ, 58%। 1 ଇୟର୍ରେ କେତେ, 76%। 5 ଇୟର୍ରେ କେତେ, 522% ରିଟର୍ଣ୍ଣସ୍। ଆଉ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ଟା ଆପଣ ଦେଖିବାକୁ ମିଳୁଥିବ 609% ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣଙ୍କୁ କେବେ ବି ଆଜ୍ଞା, ମୁଁ ସିରିୟସଲି କହୁଛି, ମଜାକ କରୁନି, 10% ତଳକୁ ବହୁତ ହି ରେୟାର ମିଳିବ ଆପଣଙ୍କୁ, ମାନେ ଛୋଟିଆ ମୋଟିଆ ଗୋଟେ କରେକ୍ସନ୍ ଆଜ୍ଞା। ମାର୍କେଟ ଆଜ୍ଞା କେତେ ତଳକୁ ପଳେଇଲା, କେତେ କେତେ ଷ୍ଟକ୍ 50% ତଳକୁ ପଳେଇଲେ। ଇଭେନ୍ ଇନଫୋଏସ୍ ଭଳିଆ ଷ୍ଟକ୍ ଆମର ହେଇଗଲା, କି ଆମର ଡକ୍ଟର ଲାଲ ପାଥଲାବ ହେଇଗଲା, କି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ହେଇଗଲା, କି କେଉଁ କେଉଁ କମ୍ପାନୀ ଆପଣ ଦେଖିପାରୁଥିବେ। ବଟ୍ ଏଇ VBL ଆଜ୍ଞା ଗୋଟେ ଏମିତି କମ୍ପାନୀ ଆପଣ ଦେଖିପାରୁଥିବେ ମାତ୍ର 10% କରେକ୍ସନ୍, ଛୋଟିଆ ମୋଟିଆ କରେକ୍ସନ୍ ହେଇଥିଲା, ତାର ଆପଣ ଦେଖିପାରୁଥିବେ ଖତରନାକ ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ଆଉ ଅଲରେଡ଼ି ଆପଣଙ୍କୁ ମୁଁ ବହୁତ ଥର ଏଇ କମ୍ପାନୀ ଉପରେ ଡିସ୍କସନ୍ କରିଛି ଆଜ୍ଞା। ତ ଆଜି ତାହେଲେ ଆମେ ଦେଖିବା ଯେ ଆର କ୍ୱାର୍ଟର ୱାନ୍ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା ଆମ VBLର ତାର କ୍ୱାର୍ଟର ୱାନ୍ର ରେଜଲ୍ଟର ସିଟ୍ ଉପରକୁ। ଯଦି ଆପଣ ଜାଣିନାହାନ୍ତି ଯେ କେମିତି କ'ଣ ଆପଣ ଏଇ PDFରେ ଡାଉନଲୋଡ଼ କରିପାରିବେ, କେଉଁ ୱେବସାଇଟ୍ରୁ କରିପାରିବେ, ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ, ଯେଉଁଟାକି I button ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମ VBL କ'ଣ କରିଛି, ଆପଣଙ୍କୁ ଇଣ୍ଟ୍ରିମ୍ ଡିଭିଡେଣ୍ଡ ପେ କରୁଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ସିଧା ସିଧା ଅକ୍ଷରରେ ଲେଖା ହେଇଛି ଯେ 2.50 ରୁପିଜ୍ର ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆପଣଙ୍କୁ ପେ କରିଛି। ଆଉ ଇଭେନ୍ କ'ଣ କରିଛି ଆପଣ ଦେଖିପାରୁଥିବେ, ଇଭେନ୍ ରେକର୍ଡ଼ ଡେଟ୍ ଆପଣ ଦେଖିପାରୁଥିବେ ଅଲରେଡ଼ି ଆନାଉନ୍ସ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁଟାକି ଫିକ୍ସড ଅନ୍ ଫ୍ରାଇଡେ ଆପଣ ଦେଖିପାରୁଥିବେ, ଯେଉଁଟାକି ଅଗଷ୍ଟ 12 ଆଜ୍ଞା ତାର ଅଲରେଡ଼ି ରେକର୍ଡ଼ ଡେଟ୍ ଜଣା ପଡ଼ିଯାଇଛି। ତା ମାନେ କ'ଣ, ଆମମାନଙ୍କୁ ଡିଭିଡେଣ୍ଡର ରେକର୍ଡ଼ ଡେଟ୍ ବି ଇଭେନ୍ ଆମ ପାଖରେ ଆସିଯାଇଛି। 2.50 ରୁପିଜ୍ର ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ପେ କରିଛି, ଯେଉଁଟାକି ବହୁତ ହି ଭଲ ଆଜ୍ଞା। ବଟ୍ ଏବେ ତାହେଲେ ପଏଣ୍ଟ ହେଉଛି ଆମର ଏଇ ଡିଭିଡେଣ୍ଡ ପାଇଁ ଆମେ କ'ଣ ଷ୍ଟକ୍ଟାକୁ କିଣିବା କି ଆଜ୍ଞା? ବିଲକୁଲ ବି ସେମିତି କରିବାନି। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ବୋନସ୍, ବାୟବ୍ୟାକ୍, ସ୍ପ୍ଲିଟ୍ ଆଉ ଡିଭିଡେଣ୍ଡ ପାଇଁ ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟାକୁ କିଣା ଯାଏନି ଆଜ୍ଞା। ସେଥିପାଇଁ ଏଇ କଥାଟା ସବୁବେଳେ ମନେ ରଖିଥିବେ। ଆଉ ଯଦି ଆପଣଙ୍କୁ ଦେଖିବେ କମ୍ପାନୀ ତାହେଲେ ମେନ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ତାର ରେଜଲ୍ଟ ସେକ୍ସନ୍ ଉପରକୁ, ତାହେଲେ ଏଇଠି ଆମେ ଆସିଯାଇଛେ ଏବେ କେଉଁଠି ଆପଣ ଦେଖିପାରୁଥିବେ ଏଠି ଯେ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟ ଉପରକୁ ଆଜ୍ଞା। ସବୁବେଳେ ଆପଣଙ୍କୁ କନସୋଲିଡେଟେଡ୍ କ'ଣ ପାଇଁ ଦେଖିବାକୁ ହୁଏ, କାରଣ କମ୍ପାନୀର ଭ୍ୟାରିୟସ୍ ବିଜନେସ୍ ତାର ଅଛି ଆଜ୍ଞା।
ସବୁବେଳେ ଷ୍ଟାଣ୍ଡ ଆଲୋନ୍ ଯଦି ଚେକ୍ କରିବେ, ତାହେଲେ କମ୍ପାନୀ ଖାଲି ଗୋଟେ ବିଜନେସ୍ ଆପଣଙ୍କୁ ମିଳିବାକୁ ମିଳିବ, ଯେଉଁଟାକି ମେନ୍ ବିଜନେସଟା। ବଟ୍ ଆମେ ସବୁବେଳେ ଚେକ୍ କରିବା କ'ଣ? କନସୋଲିଡେଟେଡ୍ ଚେକ୍ କରିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଖା ହେଇଛି ଏଠି statement of consolidated financial result ଆଜ୍ଞା। ଆଉ ସବୁ ଜାଗା ମିଳିବ ଆପଣଙ୍କୁ ରୁପିଜ୍ ଇନ୍ ମିଲିୟନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଫିଗର୍ସ ଗୁଡ଼ାକ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ପୂର୍ବ ବର୍ଷ ଯେଉଁଟାକି ଆପଣ ଦେଖିପାରୁଥିବେ 25,074 million, ଯେଉଁଟାକି ଆପଣ ଯଦି ଲାଷ୍ଟଟା କାଟିଦେବେ ତାହେଲେ କହିପାରିବେ ଏଇଠି 2507 କୋଟିରୁ ବଢ଼ି କେତେ ହେଇଯାଇଛି ଏବେ ଆପ୍ରୋକ୍ସିମେଟଲି 5000 କୋଟି ଆପଣ ଦେଖିପାରୁଥିବେ ଏଇଠି। ମାନେ ଖତରନାକ ଆପଣ କହିପାରିବେ ଅଲମୋଷ୍ଟ ପୁରା ଡବଲ୍ ହିଁ ହେଇଯାଇଛି ତାର ଟୋଟାଲ୍ ଇନକମ୍ରେ, ଟୋଟାଲ୍ ରେଭିନ୍ୟୁରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ହି ବଢ଼ିଆ ଇଭେନ୍ ଜମ୍ପ ଆସିଛି, ଆଉ ଇୟର୍ ବାଇ ଇୟର୍ ତ ପୁରା ଦମଦାର ହିଁ ଆସିଛି ଆଜ୍ଞା। ଆପଣ କହିପାରିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଯଦି 70% କି 80% ଜମ୍ପ ଆସିଛି, ତାହେଲେ ଆପଣ ଇୟର୍ ଅନ୍ ଇୟର୍ ପୁରା କମ୍ପ୍ଲିଟଲି 100% ଜମ୍ପ ଆସିଛି। ଆଉ ଯଦି ଆପଣଙ୍କୁ ଦେଖିବେ ପ୍ରଫିଟ୍ ଫର୍ the period, ମାନେ ସବୁ ଜାଗା ଟ୍ୟାକ୍ସ ଫ୍ୟାକ୍ସ କାଟି ସାରିଲା ପରେ, ସବୁ ଜାଗା ଏକ୍ସପେନ୍ସେସ୍ କାଟି ସାରିଲା ପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 318 କରୋଡ଼୍ସରୁ, ଏଇଟା ଆପଣ ଦେଖିପାରୁଥିବେ 318 କରୋଡ଼୍ସରୁ ବଢ଼ି କେତେ ହେଇଯାଇଛି ଏବେ 802 କରୋଡ଼୍ସ ଆଜ୍ଞା। ମାନେ ଆପଣ କହିପାରିବେ ତାର ପ୍ରଫିଟ୍ଟା ମାନେ ଡବଲ୍ ତ ନାହିଁ, ଡବଲ୍ ଠୁ ବି ଅଧିକା ଆସିଛି ଆଜ୍ଞା। ଡବଲ୍ ହେଇଥିଲେ ଆପ୍ରୋକ୍ସିମେଟଲି ସେ ଆସିଥାନ୍ତା 640 କରୋଡ଼ ଆସପାସ ଆଜ୍ଞା। ଆପଣ ଦେଖିପାରୁଥିବେ 802 କରୋଡ଼, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 140% ତାର ପ୍ରଫିଟ୍ରେ ଜମ୍ପ ଆସିଛି, ଗୋଟେ ଖତରନାକ। ଆପଣ ଦେଖିପାରୁଥିବେ ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ତ ମାନେ ଆହୁରି ଅଧିକ ଆପଣ ଦେଖିପାରୁଥିବେ ମାତ୍ର 271 କରୋଡ଼ ରୁପିଜ୍ରୁ ଆପଣ ଦେଖିପାରୁଥିବେ ଏଠି 271 କରୋଡ଼ ରୁପିଜ୍ ବଢ଼ିକି ଏବେ ହେଇଯାଇଛି 802 କରୋଡ଼ ଆଜ୍ଞା। ମାନେ କେଉଁ ଭଳିଆ ରେଜଲ୍ଟ ଆସିଛି ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଯଦି ଆପଣ ଦେଖିବେ ସେମିତି ଇପିଏସ୍ଟା ବି ଦେଖିପାରୁଥିବେ ଏଇଠି ଯେ ଯେମିତି ଆମର ରେଜଲ୍ଟଟା ଦମଦାର ଆସିଛି, ସେଇ ହିସାବରେ ତାର ଇପିଏସ୍ଟା ବି ସେମିତି ଆସିଛି। ଆପଣ ଦେଖିପାରୁଥିବେ 4.74, ଯେଉଁଟାକି ପ୍ରିଭିୟସ୍ ଇୟର୍ ବଢ଼ିକି ହେଇଛି 12.12, ଆଉ ପ୍ରିଭିୟସ୍ କ୍ୱାର୍ଟର 3.9ରୁ ବଢ଼ିକି ହେଇଯାଇଛି 12.12 ଆଜ୍ଞା। ଆଉ ଆପଣମାନଙ୍କୁ ଗୋଟେ ଏମିତି ବି ଗୋଟେ ଦେଖିବାକୁ ଯାଉଛି ମୁଁ ଡେଟାଟେ, ଯେଉଁଟାକି ଆପଣମାନେ ପୁରା ଚକ୍ ହେଇଯିବେ। ଏଇଟା ଆପଣ ଦେଖିପାରୁଥିବେ ଆଜି ଆମର VVL, ଯେଉଁଟାକି ବରୁଣ ବେଭରେଜେସ୍ ଲିମିଟେଡ୍, ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି ଆଜିକା ଦିନରେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଯେ 52 ୱିକ୍ ହାଇ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଖା ହେଇଛି 946, 1st of August 2022 ଆଜ୍ଞା। ଇଭେନ୍ ଆପଣ ଏଇଠି ବି ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇଟା 946 ଆଜି ହିଁ ଟଚ୍ କରିଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇକି 926କୁ ଆସିଯାଇଛି, ଯେଉଁଟାକି 5% ଆଜି ବି ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରାଲି ବି ଦେଇଥିଲା। ବଟ୍ ଅଲ୍ଟିମେଟଲି ଏଇ ଷ୍ଟକ୍ଟା ଆପଣ ନିଫ୍ଟି 50ରେ ଆଡ଼୍ ହେଇପାରିବନି। ଆପଣ ପଚାରିବେ କ'ଣ ପାଇଁ ଆଜ୍ଞା? କାରଣ ଏଇଟା ଆପଣ ଦେଖିପାରୁଥିବେ ଆର ଅପସନ୍ ମାନେ ବିଲକୁଲ ଆପଣ ଦେଖିବାକୁ ମିଳିବନି ଆଜ୍ଞା। ଯଦି ଗୋଟେ ଷ୍ଟକ୍ଟା ଫ୍ୟୁଚର୍ ଆଣ୍ଡ ଅପସନ୍ ଯଦି ନାହିଁ, ଯଦି ଟ୍ରେଡ୍ କରୁନି, ଯେମିତି ଡିମାର୍ଟ ବି କରୁନି, ସେଥିପାଇଁ ସେ ନିଫ୍ଟି 50ରେ ଆଡ଼୍ ହେଇପାରୁନି। ସେମିତି ଆପଣ ଦେଖିପାରୁଥିବେ VVL ବି ଆମର ଟ୍ରେଡ୍ କରୁନି, ସେଥିପାଇଁ ଆମର ଇଏ ମାନେ ବରୁଣ ବେଭରେଜେସ୍ ଆଜି ପର୍ଯ୍ୟନ୍ତ ମାନେ ଏବେ ପର୍ଯ୍ୟନ୍ତ ସେ ନିଫ୍ଟି 50ରେ ଆଡ଼୍ ହେବା ପାଇଁ ସେମିତି କିଛି ଆମର ସୂଚନା ନାହିଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 40% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ VBLକୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର ଟିକେ ବାଲାନ୍ସ ସିଟ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ VVL balance ସିଟ୍କୁ। ଆଉ ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ କମ୍ପାନୀର ବାଲାନ୍ସ ସିଟ୍ ହେଉଛି ଗୋଟେ ହାର୍ଟ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଗୋଟେ ହାର୍ଟଟା କେମିତି ପଢ଼ନ୍ତି, ପ୍ଲିଜ୍ ଆପଣ ଗୋଟେ ଭିଡ଼ିଓ ଚେକ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ I button ଦେଇଦେବି ଆଜ୍ଞା। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି ସେ ଭିଡ଼ିଓ ଆପଣମାନଙ୍କ ପାଇଁ, କାହିଁକିନା ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ଆଜ୍ଞା ଆପଣ ଜାଣିପାରିବେନି, ସେଇଥିରୁ ହିଁ ସେ ଡିସାଇଡ଼୍ ହେବ ଯେ ସେ କମ୍ପାନୀ କେତେ ମଜବୁତ ଅଛି, ସିଏ ଆପଣଙ୍କୁ କେତେ ଥର ବୋନସ୍ ଦେଇପାରିବ, କେତେ ଥର ଡିଭିଡେଣ୍ଡ ଦେଇପାରିବ, କେତେ ଥର ବାଇବ୍ୟାକ୍ ଦେଇପାରିବ, କେତେ ଥର ସ୍ପ୍ଲିଟ୍ ଦେଇପାରିବ। କାରଣ ଏଇସବୁ ଡିପେଣ୍ଡ କରୁଛି ତାର ବାଲାନ୍ସ ସିଟ୍ ଉପରେ। ସେସବୁ ଜିନିଷ ଅଲରେଡ଼ି ମୁଁ ସେଥିରେ ଭିଡ଼ିଓରେ ବୁଝେଇଛି, ଆପଣ ଯାଇକି ଦେଖିପାରିବେ। ତ ଏଇଥିରେ ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଯେ କମ୍ପାନୀର କେମିତି ବଢ଼ି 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 ଚାଲିଛି ତାର ଇୟର୍ ଅନ୍ ଇୟର୍ ଗ୍ରୋଥରେ ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀ ଲଙ୍ଗ ଟର୍ମ ବୋରୋଇଂସ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଲଙ୍ଗ ଟର୍ମ ବୋରୋଇଂ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ଆପଣ ଦେଖିପାରୁଥିବେ ଏଇଠି ଆପଣ ଦେଖିପାରୁଥିବେ ମାନେ ପୂର୍ବ ବର୍ଷ ବହୁତ ହି ଅଧିକା ଥିଲା, ତାପରେ ଧୀରେ ଧୀରେ କମିକି ଏବେ 1712 କରୋଡ଼୍ସ ଅଛି। ଆପଣ ଇଭେନ୍ ଦେଖିପାରୁଥିବେ ସର୍ଟ ଟର୍ମ ବୋରୋଇଂ ବି ଗୋଟେ ଭଲ ଅଛି ଆଜ୍ଞା। ମାନେ କମ୍ପାନୀ ଆପଣ କହିପାରିବେ ବୋରୋଇଂସ୍ ଗୋଟେ ନେଉଛି, ବଟ୍ ଏଇ ଯେଉଁ ବୋରୋଇଂସଟା ତାକୁ ଆଫେକ୍ଟ କରୁନି, କେଉଁଟା ତାର ରେଭିନ୍ୟୁରେ ଆଫେକ୍ଟ କରୁନି, ନାହିଁ ତାର ପ୍ରଫିଟ୍ରେ ଆଫେକ୍ଟ କରୁନି। ବଟ୍ ମୋ ହିସାବରେ ଯଦି କମ୍ପାନୀରେ ଡେଟ୍ ଫ୍ରି ହେଇଥାନ୍ତା ତାହେଲେ ମେ ବି ଆହୁରି ବହୁତ ହି ଭଲ ହେଇଥାନ୍ତା। ବଟ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ କମ୍ପାନୀ ପ୍ରଫିଟ୍ରେ ବି ସେମିତି ବହୁତ ବଢ଼ିଆ ଗ୍ରୋଥ୍ ଆସୁଛି। ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ ଛୋଟିଆ ମୋଟିଆ ଆପଣ ଦେଖିପାରୁଥିବେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ମାତ୍ର 24 କରୋଡ଼ ଆସପାସ ଆଜ୍ଞା। ଆଗରୁ ମୁଁ ଆଗେ ଦେଖିପାରୁଥିବେ ଏଠି 1.84 ଥିଲା, 32, 36, ଏବେ ଆଜ୍ଞା ଅଛି 24, ଯେଉଁଟାକି ମୋ ହିସାବରେ କମ୍ପାନୀକୁ ଟିକେ ଅଧିକା କାମ କରିବାକୁ ପଡ଼ିବ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସରେ, ତାର ଆମର ଲଙ୍ଗ ଟର୍ମସ୍ ବୋରୋଇଂରେ ଆଉ ତାର ସର୍ଟ ଟର୍ମସ୍ ବୋରୋଇଂରେ ଆଜ୍ଞା। ତାହେଲେ ଏବେ ତାହେଲେ ପଏଣ୍ଟ ହେଲା ଆମେ ତାହେଲେ VVL ତାହେଲେ ଏବେ କ'ଣ କରିବା?
ତ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ VVL ଆଜ୍ଞା ଗୋଟେ ଏମିତି ସେୟାର, ସେ କେବେ ବି ମାନେ 15%, 20% ଆପଣଙ୍କୁ ମାନେ ଆପଣଙ୍କୁ ମିଳିବନି ଆଜ୍ଞା ଛୋଟ ମୋଟ କ୍ରାସ୍ରେ ଆଜ୍ଞା। ଇଦର 15% ନହେଲେ ବହୁତ ରେୟାର ଆସିବ ଯଦି ତଳକୁ ଟିକେ ଆସିଛି, ସେ 16-17% ତଳକୁ ଆସିପାରେ। କାରଣ ଏଇଠି ଆପଣ ଚେକ୍ କରିପାରିବେ, ଏଇଠି 15% ଖଣ୍ଡେ ତଳକୁ ଆସିଥିଲା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ବାଉନ୍ସ ବ୍ୟାକ୍ କରିଛି। ତ ସେଥିପାଇଁ ଏଇଟା ହେଉଛି ଗୋଟେ ମ୍ୟାଣ୍ଡେଟରୀ ଷ୍ଟକ୍, ଯେଉଁଟାକି ଆପଣଙ୍କର ପୋର୍ଟଫୋଲିଓ ରହିବା କଥା। ବଟ୍ ଏତିକି ଯେ ଆପଣ ଭାବିଦେବେନି ଯେ ଏଇ ଷ୍ଟକ୍ଟା ଆଜି ପକଉ ପକଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେବ 76% ଆଜ୍ଞା, କାଲି ଆପଣଙ୍କୁ ଦେଇଦେବ। ଗୋଟେ ବର୍ଷ ହୋଲ୍ଡ କଲା ପରେ ଆପଣଙ୍କ ରିଟର୍ଣ୍ଣସ୍ ଆଜ୍ଞା ଏମିତି ଦେଇছে 76% ଆଜ୍ଞା। ତ ଏଇସବୁ ଜିନିଷ ଗୋଟେ ମାଇଣ୍ଡରେ ରଖନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ ଫର୍ 3 ଟୁ 5 ଇୟର୍ସ ଟିକେ ଆପଣ ହୋଲ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଜାଣିପାରିବେ ଯେ ଷ୍ଟକ୍ଟା ଆପଣଙ୍କୁ କେମିତି ବୋନସ୍ ଦେଉଛି, କେମିତି ଡିଭିଡେଣ୍ଡ ଦେଉଛି ଆଜ୍ଞା। ରିସେଣ୍ଟଲି ଆମେ ଇଭିନ୍ ବୋନସ୍ ବି ଏନ୍ଜୟ କରିଛେ ଆପଣ VVLରେ ଆଜ୍ଞା। ମୁଁ ବହୁତ ହି ପୁରୁଣା ସେୟାର ହୋଲ୍ଡର, ମୁଁ ଆପଣଙ୍କୁ ବହୁତ ଥର କହିଛି ବି ଯେ VVLଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସେୟାର, ଆପଣ ଟିକେ ନଜର ରଖନ୍ତୁ। ଆଉ ଯେଉଁ ଭଳିଆ ତାର ବିଜନେସ୍ ମଡ଼େଲ୍ ଆଜ୍ଞା, ସେ ଡିରେକ୍ଟଲି କମ୍ପିଟିଟର କାହାକୁ ଆଜ୍ଞା? ଆମର କୋକାକୋଲାକୁ ଦେଉଛି ଆଜ୍ଞା। ତ କୋକାକୋଲା ଆପଣ ଜାଣିଛନ୍ତି ଗୋଟେ ବହୁତ ହି ବଡ଼ ବ୍ରାଣ୍ଡ ଆଜ୍ଞା, ଆଉ ପେପ୍ସି ବିଲକୁଲ ବି ଛୋଟ ବଡ଼ ବ୍ରାଣ୍ଡ ନୁହଁ ଆଜ୍ଞା। ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିଥିବେ, କାରଣ ଏଇ କମ୍ପିଟିଟର ମାନଙ୍କୁ ଯଦି ଆପଣ ନଜର ରଖିବେ, ତାହେଲେ ଆପଣଙ୍କୁ ଗୋଟେ ମାନେ ବ୍ରିଫ୍ ଓଭରଭ୍ୟୁ ମିଳିଯିବ ଯେ ଆକ୍ଚୁଆଲି ମାର୍କେଟ କେମିତି ଚାଲେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଭଳି ଆଜ୍ଞା ଦମଦାର ରେଜଲ୍ଟ ଆସିଛି, ଅଲରେଡ଼ି ମାର୍କେଟ ଆପଣ ଦେଖିପାରୁଥିବେ VVLକୁ ଅଲରେଡ଼ି ଭଲ ରେସ୍ପନ୍ସ ଦେଇଛି, କାରଣ ଡ୍ୟୁରିଂ ଦ ମାର୍କେଟ ହିଁ ତା ରେଜଲ୍ଟ ଆସିଥିଲା। ଏବେ ତାହେଲେ କଥା ହେଉଛି ଯେ କାଲି ତାହେଲେ ମାର୍କେଟ କେମିତି ଏ ଷ୍ଟକ୍ଟା ବିହେଭ୍ କରୁଛି ଆମ ମାର୍କେଟରେ ଆଜ୍ଞା, ଆଉ ମାର୍କେଟ ଆକୁ କେମିତି ମାନେ ଠିକ୍ସେ ନେଉଛି କି ତାକୁ କିଛି ନା କିଛି ଗୋଟେ ପଏଣ୍ଟ ବାହାର କରୁଛି। ତାହେଲେ ଆମେ ତାହେଲେ ଦେଖିବା କାଲି କେମିତି କ'ଣ ହେଉଛି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ଆମ ଡେଲି ମାର୍କେଟ ଅପଡେଟ୍ ସହିତ। ଭଲରେ ଥାନ୍ତୁ।